ରସୁଲଗଡ଼ ସବୁଠୁ ଗେଟ୍ଟା ମଧ୍ୟ ଭଲ ହେଇଛି। ମେଲୋଡ଼ି ମଧ୍ୟ ଭଲ ଲୋକ ବି ଆରାମରେ ଯାଇକି ଆସୁଛନ୍ତି। ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲରେ କଟିଲା। ଏ ବର୍ଷ ପାଗ ଶୁଖିଲା ବି ଅଛି। କାଲି ଦଶମୀ ଅଛି। କାଲି ଯଦି ପାଗ ଏମିତି ଶୁଖିଲା ହେଲେ, ଶୁଖିଲା ରହିଲେ ଆହୁରି ଲୋକ ମଧ୍ୟ କାଲି ହେବେ। ମାଆଙ୍କ ଆଶୀର୍ବାଦରୁ ଲୋକେ ସମସ୍ତେ ଭଲରେ ରୁହନ୍ତୁ। ସବୁଠୁ ମେଢ଼ ରସୁଲଗଡ଼ଟା, ସବୁଠୁ ମେଢ଼ଟା ଭଲ, ବହୁତ ଭଲ ହେଇଛି। ବର୍ତ୍ତମାନ ଏକ ନମ୍ବର ବି ରସୁଲଗଡ଼ ମେଢ଼ଟା ବି ଡିକ୍ଲେୟାର ମଧ୍ୟ ହେଇଛି। ରସୁଲଗଡ଼ ସବୁଠୁ ଗେଟ୍ଟା ମଧ୍ୟ ଭଲ ହେଇଛି। ମେଲୋଡ଼ି ମଧ୍ୟ ଭଲ, ଲୋକ ବି ଆରାମରେ ଯାଇକି ଆସୁଛନ୍ତି। ପ୍ରଶାସନ, ଆମ ରସୁଲଗଡ଼ର ଯେଉଁ ପ୍ରଶାସନ ଯେଉଁ ଅଛନ୍ତି, କମିଟି ମଧ୍ୟ, କମିଟି ବହୁତ ସହଯୋଗ କରୁଛି। ଲୋକ ଆରାମରେ ପାର୍କିଂରେ ଗାଡ଼ି ଥୁଆ ହେଉଛି, ପାର୍କିଂରେ ଲୋକ ଯାଇକି ଆରାମରେ ଦର୍ଶନ କରିକି ଆସୁଛନ୍ତି। ମାଆଙ୍କ ଆଶୀର୍ବାଦରୁ ଲୋକଙ୍କର ସୁଖ ଦୁଃଖ ଭଲରେ ହଉ। ମା କିନ୍ତୁ ସମସ୍ତ ଲୋକଙ୍କୁ ଘଣ୍ଟ ଧରି ରଖୁ। ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲରେ କଟିଲା। ଏ ବର୍ଷ ପାଗ ଶୁଖିଲା ବି ଅଛି। କାଲି ଦଶମୀ ଅଛି। କାଲି ଯଦି ପାଗ ଏମିତି ଶୁଖିଲା ହେଲେ, ଶୁଖିଲା ରହିଲେ ଆହୁରି ଲୋକ ମଧ୍ୟ କାଲି ହେବେ। ମାଆଙ୍କ ଆଶୀର୍ବାଦରୁ ଲୋକେ ସମସ୍ତେ ଭଲରେ ରୁହନ୍ତୁ। ସବୁଠୁ ମେଢ଼ ରସୁଲଗଡ଼ଟା, ସବୁଠୁ ମେଢ଼ଟା ଭଲ, ବହୁତ ଭଲ ହେଇଛି। ବର୍ତ୍ତମାନ ଏକ ନମ୍ବର ବି ରସୁଲଗଡ଼ ମେଢ଼ଟା ବି ଡିକ୍ଲେୟାର ମଧ୍ୟ ହେଇଛି। ରସୁଲଗଡ଼ ସବୁଠୁ ଗେଟ୍ଟା ମଧ୍ୟ ଭଲ ହେଇଛି। ମେଲୋଡ଼ି ମଧ୍ୟ ଭଲ, ଲୋକ ବି ଆରାମରେ ଯାଇକି ଆସୁଛନ୍ତି। ପ୍ରଶାସନ, ଆମ ରସୁଲଗଡ଼ର ଯେଉଁ ପ୍ରଶାସନ ଯେଉଁ ଅଛନ୍ତି, କମିଟି ମଧ୍ୟ, କମିଟି ବହୁତ ସହଯୋଗ କରୁଛି। ଲୋକ ଆରାମରେ ପାର୍କିଂରେ ଗାଡ଼ି ଥୁଆ ହେଉଛି, ପାର୍କିଂରେ ଲୋକ ଯାଇକି ଆରାମରେ ଦର୍ଶନ କରିକି ଆସୁଛନ୍ତି। ମାଆଙ୍କ ଆଶୀର୍ବାଦରୁ ଲୋକଙ୍କର ସୁଖ ଦୁଃଖ ଭଲରେ ହଉ। ମା କିନ୍ତୁ ସମସ୍ତ ଲୋକଙ୍କୁ ଘଣ୍ଟ ଧରି ରଖୁ।